5 ତାରିଖ ଦିନ ସାର୍ ମୁଁ ହକରିଂ କରିକି ଯାଉଥିଲି ସାର୍ ଟ୍ରେନରେ କଟକ ପର୍ଯ୍ୟନ୍ତ। ଏଇଠୁ ଚଢ଼ିଲେ ହକରିଂ ଖାଇବା ଜିନିଷ ନେଇକି ଯାଉଥିଲି। ପେଣ୍ଟ୍ରି ମ୍ୟାନେଜର ସାର୍ ମୋ ସହିତ ଆଗତରା ଲାଗିଲା। ସେ କହିଲା, କାହିଁ ବିକୁଛୁ? ମୁଁ କହିଲି, ମୋତେ ଲାଗିଲା ସାର୍ ସେ ହାଟଘାଟ ଥିଲା, ମୋତେ ଲାଗିଲା ହଁ ସାର୍ ସେ ଷ୍ଟାଫ୍ ହେଇଥିବ, ରେଲୱେ ଷ୍ଟାଫ୍ ହେଇଥିବ। ସେ କହିକି ସାର୍ ମୁଁ କହିଲି, ସାର୍ ମୋତେ ସାର୍ ଇଏ କର, ମୋ ଜିନିଷ ଗୁଡ଼ା ଫୋପାଡ଼ା ଫୋପାଡ଼ି କ'ଣ କଲ? ସେ କହିକି ସାର୍ ଲାଷ୍ଟକୁ ସିଏ ମୋତେ ମା ଭଉଣୀ ଧରିକି ଶୋଧିଲା। ମୁଁ ବି ସାର୍ ମୋ ଦେହକୁ ସହିଲାନି ସାର୍, ମୁଁ ବି ଶୋଧିଲି। ସେ ଯେମିତି ହେଇଛି ମାରପିଟ ସାର୍ ସେ ଭିତରେ ହେଇଛି। ତାପରେ ମୋତେ କଟକରେ ହ୍ୟାଣ୍ଡ ଓଭର କଲେ। କଟକରେ ହ୍ୟାଣ୍ଡ ଓଭର କରି ସାର୍ ମୁଁ କେସ୍ ପଇସା ଫାଇନ୍ ବି ଦେଇକି ଆଇଲି। 10:30 ବେଳକୁ ମୋତେ ଛାଡ଼ିଲେ, ରାତି 10:30, 11ଟା ବେଳକୁ ଘରେ ପହଞ୍ଚିଲି ସାର୍। ରିଲେଟିଭ୍ର ସାର୍ ଦାଦା ହେବ, ରିଲେଟିଭ୍, ନିଜ ନୁହଁ।
ସେ କାହିଁ ଆଟାକ୍ କଲା ସେମିତି?
ସାର୍ ଆଟାକ୍
କେମିତି ଜାଣିଲା ଯେ ତମର ଏମିତି ହେଇଛି ବୋଲି?
ସାର୍ ମୁଁ ଘରକୁ ସାର୍ ଯେମିତି ରାତି 11ଟା ହେଇଗଲା ସାର୍, ମୁଁ ଦିନ ସାରା ଘରକୁ ଆସିନି। ମୁଁ ଘରେ ସାର୍ ଗୋଟେ ପୁଅ। ଯେମିତି ପଚାରିବ ସାର୍ ତୋର ମୁହଁ ଆଖି ଫାଖି କେମିତି ଫୁଲିଛି? ମୁଁ ତାକୁ କହିଲି, ସାର୍ ମୋର ଏମିତି ଲଫଡ଼ା ହେଇଯାଇଥିଲା ପେଣ୍ଟ୍ରି କାର୍ରେ। ମୁଁ ବାସ୍ ଏତିକି ଏକା କହିଛି। ମୁଁ ତାକୁ କହିନି ତୁ ଏମିତି ଯାଇକି ହଣାହଣି କରେ, ଛୁରୀ ଫୁରି ମାରେ, ସାର୍ ଟୋଟାଲି ମୁଁ କହିନି ଏଇଟା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି 9/9/2022ରେ ହାଉଡ଼ାରୁ ସିକନ୍ଦରାବାଦ ଯାଉଥିବା ଫଲକନାମା ଏକ୍ସପ୍ରେସକୁ ଭୁବନେଶ୍ୱର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ଯେତେବେଳେ ପହଞ୍ଚିଲା ଗାଡ଼ି, ଇଏ ଆଗରୁ ଲୁଚିକିରି ଯୋଜନା କରିଥିଲା। ତାର ଗୋଟେ ସହଯୋଗୀ ବି ଥିଲା, ତାରି ସାଥିରେ ଥିଲା। ଯେତେବେଳେ ଗାଡ଼ି ଛାଡ଼ିଲା, ସେ ସାଙ୍ଗେ ସାଙ୍ଗେ ଚଢ଼ିକିରି ତାକୁ ଗଣ୍ଡଗୋଳ କରି ତାଙ୍କ ସାଙ୍ଗରେ ମାରପିଟ କରିକି ତାଙ୍କୁ ଛୁରୀ ମାରିବାକୁ ଚେଷ୍ଟା କରିଥିଲା। କିଛି ଇଞ୍ଜୁରି ବି ହେଇଛି। ତ ତାରି ବେସିସ୍ରେ ଆମେ ଗୋଟେ ଏଫଆଇଆର୍ଟାକୁ ଇଏ କଲୁ, ରୁଜୁ କଲୁ, ମକଦ୍ଦମା ରୁଜୁ କଲୁ। ସେ କେସ୍ ନମ୍ବର ହେଉଛି C3C 1294। ଦଫା ହେଉଛି ବିଭିନ୍ନ ରେଲୱେ, ହଁ, 147, 145A, 45B, 45C, ଆଉ ତାପରେ ଆପଣଙ୍କର 140, 157, ତାପରେ ଆପଣଙ୍କର 153 ଆଉ 141। ଛଅଟା ସେକ୍ସନରେ ଆମେ ତାକୁ ରୁଜୁ କରିକି କେସ୍କୁ ତାକୁ ଚାଲାଣ କଲୁ, ତାକୁ ଧରିଥିଲୁ। ତ ଧରିଲା ପରେ ତାକୁ ଆଜି ଫରୱାର୍ଡ଼ କରୁଛୁ। ନା, ତାଙ୍କ ଦାଦା ଅଛନ୍ତି, ଯିଏ ଅଛନ୍ତି, ସେଇଟା ଆମର ଯେତେବେଳେ ଇନଭେଷ୍ଟିଗେସନରେ ଜଣାପଡ଼ିବ, ତାଙ୍କର ଯିଏ ବି ଥାଆନ୍ତୁ, କିନ୍ତୁ ଇଏ ହେଉଛନ୍ତି ମୁଖ୍ୟ। ଏହାର ଫୁଟେଜ ଅଛି, ସିସିଟିଭି ଫୁଟେଜ।
କଣ ପୂର୍ବ ଶତ୍ରୁତା ଥିଲା?
ହଁ, ଡବା ଆକ୍ଚୁଆଲି ଯୋଉ ଆମର ପ୍ୟାଣ୍ଟ୍ରି କାର୍ଟା ଅଛି, ସେ ପ୍ୟାଣ୍ଟ୍ରି କାର୍ ଭିତରକୁ ଇଏ ପଶିଥିଲା। ଆମର ସିସିଟିଭି ଫୁଟେଜ ବି ଅଛି। ସେ ଭିତରେ ସେ ପଶିକି ସେ ତାଙ୍କୁ ଆକ୍ରମଣ କରିଥିଲା।
କଣ ପୂର୍ବ ଶତ୍ରୁତା କଣ ଥିଲା? ନାଇଁ ସାର୍, ଶତ୍ରୁତା କଣ ଥିଲା?
କାରଣ କଣ ସାର୍, କାରଣ କଣ?
ସାର୍, କଣ ଶତ୍ରୁତା?
ଇଏ ହଁ, ୟାର ପୂର୍ବ ଶତ୍ରୁତା ଏଇଟା। ସେ ଆଗରୁ, ବହୁତ ଆଗରୁ ସେ ଗୋଟେ ଚଣା ବା ମୁଢ଼ି ଏମିତି କିଛି ବିକ୍ରି କରୁଥିଲା। ତ କଟକରେ ତାକୁ ସେ ପ୍ୟାଣ୍ଟ୍ରିକାର ମ୍ୟାନେଜର ତାକୁ ଯାଇକରି ଆରପିଏଫକୁ କହିକି ତାକୁ ଧରିଦେବା ଦ୍ୱାରା ସେ ତାକୁ ସେତେବେଳେ କହିଥିଲା ଯେ ମୁଁ ତମକୁ ତମ ବିରୁଦ୍ଧରେ ତମକୁ ଠିକ୍ ଦେଖିନେବି ଆଉ ତମର ଲୋକଙ୍କୁ ଏମିତି ସେମିତି ଧମକ ଧମକ ଦେଇଥିଲା। ତ ତାପରେ ପରେ ସେ କିଛି ଦିନ ପରେ ଏ ଭିତରେ ପ୍ଲାନ୍ କରିକି ସେ କ'ଣ କରିବ ସେ ସବୁ।
ଛୁରାମାଡ଼ଟା କୋଉଠି, ଭୁବନେଶ୍ୱରରେ?
ଭୁବନେଶ୍ୱର ପ୍ଲାଟଫର୍ମରେ, ଟ୍ରେନ୍ ପ୍ଲାଟଫର୍ମ ଭିତରେ ନୁହଁ, ଟ୍ରେନ୍ ଭିତରେ ଯେତେବେଳେ ଗାଡ଼ି ଚାଲିଥିଲା, ମାନେ ଜଷ୍ଟ ପ୍ଲାଟଫର୍ମ ଛାଡ଼ୁଥିଲା, ଗାଳି ଗୁଲଜ କରିକି ତା ସାଙ୍ଗରେ ତାକୁ ଆଟାକ୍ କରିଥିଲା।
ସେ ଲୋକ ରହୁଛି କୋଉ, ମାନେ ପିଲାଟା ରହୁଛି?
ଭୀମଟାଙ୍ଗି, ଭୁବନେଶ୍ୱର ଏରିଆର ପିଲା।